ଶରଣକୁଳର ସରକାରୀ ଚାକିରି ଭାବେ କାମ କରୁଥିବା ଶ୍ରୀଯୁକ୍ତ ଜଗବନ୍ଧୁ ସାହୁଙ୍କର ପୁଅ ଦୀପୁ ସାହୁ ନିଜ ଇଚ୍ଛାରେ ଗୋଡ଼ିମଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ଝିଅ ରୋଜାଲିନ ସାହୁକୁ ଗତ 2 ମାସ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ କିଛି ଘରୋଇ କଳହୀକୁ ନେଇ ବିବାହର କିଛି ଦିନ ପରେ ଦୀପୁ ସାହୁ ତାଙ୍କ ସ୍ତ୍ରୀ ରୋଜାଲିନ ସାହୁକୁ ତାର ବାପଘରେ ଛାଡ଼ିଦେବା ପାଇଁ ଧମକ ଦେବାରୁ ଝିଅର ବାପା ପ୍ରଫୁଲ୍ଲ ସାହୁ ଏବଂ ପୁଅର ବାପା ଜଗବନ୍ଧୁ ସାହୁଙ୍କୁ ଡାକି ଏକ ମୌଖିକ କିଛି ସମାଧାନ କରି ନିଜେ ଦୀପୁ ସାହୁ ତାଙ୍କ ସ୍ତ୍ରୀ ରୋଜାଲିନ ସାହୁଙ୍କୁ ଘରକୁ ନେଇ ଶାନ୍ତିରେ ଚଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ବଡ଼ ଦୁଃଖର ଘଟଣା ଯେ ଶାଶୁ ଘରୁ ବୋହୂ ନିଖୋଜ ଖବର ପାଇଁ ଶରଣ କୂଳବାସିନ୍ଦାଙ୍କ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ଝିଅର ବାପା ଏବଂ ଭାଇ ଶରଣକୁଳ ଥାନାରେ ଏତଲା ଦେବାରୁ ଥାନା ଅଧିକାରୀ ସେମାନଙ୍କୁ ଏକଥାର ତଦନ୍ତ ନେବା ବଦଳରେ 2 ଦିନ ପରେ ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ'ଣ ଥିଲା କାରଣ, 2 ଦିନ ପରେ ତଦନ୍ତ କରିବେ କାହିଁକି କହିଥିଲେ ଥାନା ଅଧିକାରୀ? ଏକଥା ଶୁଣି ଗୋଡ଼ିବଡ଼ା ଗ୍ରାମର ଗ୍ରାମବାସୀମାନେ ଯାଇ ଶରଣକୁଳ ଥାନା ଆଗରେ ଧାରଣା ଦେଇଛନ୍ତି, ନ୍ୟାୟ ମାଗିଛନ୍ତି ଥାନା ଅଧିକାରୀଙ୍କୁ। ଏନେଇ ସାରା ଅଞ୍ଚଳରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି। ସାରା ଗୋଡ଼ିମଡ଼ା ଗ୍ରାମବାସୀଙ୍କର ଅଭିଯୋଗ ଯେ ପ୍ରଶାସନ ଏହାର ପୁରା ତଦନ୍ତ କରିବା ପାଇଁ ଅନୁରୋଧ କରୁଛନ୍ତି, କେମିତି ସେମାନେ ନ୍ୟାୟ ପାଇବା ନିଖୋଜ ରୋଜାଲିନ ପରିବାର।
ସମସ୍ତେ ଫୋନ କଲା ମତେ।
ଆପଣ ଫୋନ କଲେ?
ହଁ।
କୋଉ ଦିନ ଫୋନ କଲେ?
ରବିବାର ଦିନ।
କଣ କହିଲେ?
କହିଲେ କି ତମ ଝିଅ ମରିଯାଇଛି, ତମେ ଆସିଯାଅ ଶରଣକୁ।
ତାପରେ ଆପଣମାନେ ଆସିଲେ?
ସନ୍ଧ୍ୟାରେ କି ରବିବାର ମୁଁ ଆସି କହିଲି।
ତାପରେ ଆପଣମାନେ ଆସିଲେ?
ହଁ।
ଆସି ତାପରେ କଣ ଦେଖିଲେ ତାଙ୍କ ଘରେ?
ମୁଁ ଘରେ ଦେଖିଲା ବେଳକୁ କିଛି ନାହିଁ, ଖାଲି ଲୁଗାପଟା। ତା ବଡ ଯା ଅଛି, କଞ୍ଚି ପକେଇକି ଗିଲି ଭିତରେ ରହିଛି ସେ ତା ପିଲା ଯୋଡ଼ାକୁ ଧରିକି। ସିଏ ସବୁତିକ ପ୍ଲାନ୍ କରିକି ମୋ ଝିଅକୁ ମାରିଛି।
ଏ ବାବଦରେ ଥାନାରେ ଆସିକି ଆପତ୍ତି ଅଭିଯୋଗ କରିଥିଲେ?
ମୁଁ ଆସିଥିଲୁ ସମସ୍ତେ।
ଥାନା କଣ କହିଥିଲେ? ଥାନା ବଡ କଣ କହିଥିଲେ ଆପଣଙ୍କୁ?
ଥାନାକୁ ସେ କହିଲେ କି ତମେ ସଞ୍ଜ ଯାକେ ବସିଲୁ, 4ଟା ଯାକେ ବସି ବସିକା ସେଇଠୁ କାନ୍ଦି କାନ୍ଦିକା ବୋବେଇକି ଗଲୁ, ଆମକୁ କିଛି ବୁଝିଲେନି। କହିଲେ କାଗଜଟା ରଖିକି ରହିଲେ, ଆଉ କିଛି ତାର ଉତ୍ତର ଦେଲେନି। ଉତ୍ତର ଦେଇକି କହୁଛନ୍ତି ଆଉ 3 ଦିନ ଯାଉ, 4 ଦିନ ଯାଉ, ଜବାବ ଦେଇଛନ୍ତି 4 ଦିନ ଯାକେ ଆମେ ରହିବୁ। ମୋ ମା ପରା, ମୁଁ କୋଉଠି ରହିବି?
ଆଚ୍ଛା।
କାଗଜ କପି ଦେଇନାହାନ୍ତି, ରିସିଦ ଦେଲେନି, କିଛି ନାହିଁ।
ଆଚ୍ଛା, ଝିଅର ଗୋଟେ ଭିଡିଓ ଭାଇରାଲ ହେଇଥିଲା।
ହଁ, ଭାଇରାଲ ହେଇଥିଲା।
ସେଟା କୋଉଠି ଭିଡିଓ କଣ କେମିତି ଭାଇରାଲ ହେଇଥିଲା?
ସେଇଟା ପୁରା ମଙ୍ଗଳା ଫଟୋ ଛାଡ଼ି ଦେଇଥିଲା ଗୋଟେ କିଏ ଟୋକାଟେ, ତାର ସେ କରିକି ହେଇଗଲା। ଆମେ କଣ କରିବୁ କିଏ?
ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।